ବାହାର ଗଡ଼ ଗାଁ ମାଟି ଝୁରୁଛି ବସନ୍ତ ନନାଙ୍କୁ ଅଭୁଲା ସ୍ମୃତିରେ। ଗଣିତ ବିଶାରଦ ଲୋକ ସମାଜସେବୀ ବସନ୍ତ ପାଣିଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଏବଂ ସ୍ମୃତି ଶ୍ରଦ୍ଧାଞ୍ଜଳି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ। ଆଜିର ଦିନରେ ପିତାଙ୍କର ଦେହାନ୍ତ ଅବସରରେ ପ୍ରତ୍ୟେକ ବର୍ଷକୁ ଏକ ଜୀବନର ଅମୂଲ୍ୟ ରତ୍ନ ଭାବେ ବାପାଙ୍କର ଏହି ଦିନଟିକୁ ଲଗାତାର ଭାବେ ନିଜ ବାପାଙ୍କ ସ୍ମୃତିକୁ ସାଉଁଟି ରଖିବା ନିମନ୍ତେ ଉଚ୍ଚଶିକ୍ଷିତ ଦୁଇ ସୁପୁତ୍ର ବିଶ୍ୱଜିତ ପାଣି ଏବଂ ସତ୍ୟଜିତ ପାଣି ବାପାଙ୍କର ସ୍ମୃତିକୁ ମନେ ରଖିବା ପାଇଁ କରିଛନ୍ତି ଶ୍ରାଦ୍ଧବାର୍ଷିକ ସ୍ମୃତି ଶ୍ରଦ୍ଧାଞ୍ଜଳି। ବିଭିନ୍ନ ଅଞ୍ଚଳର ସ୍ୱର୍ଗତ ବସନ୍ତ ନନାଙ୍କର ଆତ୍ମୀୟ ସ୍ୱଜନ ଲୋକମାନଙ୍କୁ ଆମନ୍ତ୍ରିତ କରି ସେମାନଙ୍କର କାର୍ଯ୍ୟଦକ୍ଷତା ପାଇଁ ପିତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀରେ ପ୍ରଶଂସା ମାନପତ୍ର ଏବଂ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ଏପରି କାର୍ଯ୍ୟ ଆଗାମୀ ପିଢ଼ି ପାଇଁ ଏକ ପ୍ରକାର ଉଦାହରଣ ଏବଂ ବାର୍ତ୍ତା ପହଞ୍ଚାଇ ପାରିଛି। ସେପଟେ ସ୍ୱର୍ଗତଙ୍କର ବର୍ଷିୟାନ ଶିକ୍ଷକ, ସମାଜସେବୀ, ରାଜନଗର ବ୍ଲକର ପ୍ରଥମ ସମ୍ବାଦ ଖବରକାଗଜର ସାମ୍ବାଦିକତା, ସେ ପୁଣି 2 ଦଶକ ପୂର୍ବରୁ ସାଙ୍ଗକୁ ମିଷ୍ଟଭାଷୀ, ମେଳାପି, ପରୋପକାରୀ, ଏହା ଏକ ନିଚ୍ଛକ ସତ୍ୟ। ସ୍ୱର୍ଗତ ବସନ୍ତ ପାଣି ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଅନେକ ଲୋକଙ୍କ ନିଜ ଜୀବନ କାହାଣୀର ଆଦର୍ଶ ବିଷୟରେ ଆଜି ବି ସେମାନେ ଜୀବିତ ଅଛନ୍ତି। ତେବେ ଗାଁ ଲୋକମାନଙ୍କର କହିବେ ଧନ୍ୟ କଥା ଆମେ କହୁନୁ, ବୟାନ କରୁଛି ଯେଉଁ ବାପାଙ୍କର ପ୍ରତି ଥିବା ଅତୁଟ ଭଲ ପାଇବା ଆଜି ବି ବାରି ହେଇ ପଡ଼ୁଛି ପୁଅମାନଙ୍କର ଏଭଳି କର୍ତ୍ତବ୍ୟରେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, OTN TV.
ଏ ମଉସା, ଆପଣଙ୍କର ପରିଚୟ ପ୍ରଦାନ କରିବେ।
ମୁଁ ଏଇ ଚାନ୍ଦି ଗ୍ରାମର କୈଳାସ ପାତ୍ର। ବସନ୍ତ ହେଉଛି ଆମର ସୂର୍ଯ୍ୟଘର ଧରମ ଭାଇ ମୋର। ସେ ବ୍ରାହ୍ମଣ, ଆମେ ହେଉଛନ୍ତି ଖଣ୍ଡାୟତ। ସେ ମୁଁ ଯେତେବେଳେ କୀର୍ତ୍ତନ ନାମ ପ୍ରଚାର କରିବାକୁ ଯାଏ, ସେ ଭାରି ଖୁସି ହୁଏ। ସେ ସବୁବେଳେ କହେ, ଭାଇ, ମୋତେ ଭାଇ ଡାକେ। ଭାଇ, ସବୁବେଳେ ଠାକୁରଙ୍କ ନାମ ପ୍ରଚାର କରୁଥିବ, କେଉଁଠୁ ପଇସା ପତ୍ର ଆଣିବ ନାହିଁ, ଯେଉଁଠି ଯାହା ହେବ ସବୁ କଥା, କିନ୍ତୁ ଠାକୁରଙ୍କ କଥା କେଉଁଠି ଆଲୋଚନା କରିବ ନାହିଁ। ଠାକୁର ଯାହା କରୁଛନ୍ତି, ତମେ ଯାଇ ଠାକୁରଙ୍କ ନାମ ପ୍ରଚାର କରୁଛ, ଏଇଟା ବଡ଼ ଭାଗ୍ୟର କଥା। ହଁ, କିନ୍ତୁ ସେ ସବୁବେଳେ ସଚେତନ କରାଏ।
ଆପଣଙ୍କୁ ଲାଗେ ନା ବସନ୍ତ ନନା ନାହାନ୍ତିନି, ଥିଲେ କେତେ କାର୍ଯ୍ୟ ହେଇଥାନ୍ତା, ନାହାନ୍ତିନି ଆମର କିଛି କାର୍ଯ୍ୟ ଅଧୁରା ରହିଗଲା?
ବହୁତ ବାକି ଅପୂରଣୀୟ ରହିଗଲା। ସେ ଯେମିତି ଥିଲା, ଯାହା କରୁଥିଲା, ସେ ଯେକୌଣସି କଥା ଉପରେ ବହୁତ ମତାମତ ଦେଇକିରି, ସେ ନଥିଲେ ଖବର ଦେଇକିରି।
ପିଲାମାନଙ୍କୁ କ'ଣ କହିବେ? ତାଙ୍କର ଯେଉଁ ପିଲା, ତାଙ୍କର ଦୁଇ ପୁତ୍ର ଅଛନ୍ତି, ସେମାନେ ଯେଉଁ ପ୍ରକାର ବାପାଙ୍କର ଦିବଂଗତ ପରେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ପ୍ରତି ବାର୍ଷିକ ହିସାବରେ, ସେମାନଙ୍କୁ କ'ଣ କହିବେ?
ସେମାନଙ୍କର ଭଗବାନ ତାଙ୍କୁ ସହାୟ, ଭଗବାନଙ୍କର ଆଶୀର୍ବାଦ ତାଙ୍କ ପ୍ରତି ସବୁବେଳେ ଥାଉ। କିନ୍ତୁ ଆମ ବାପାର ମଧ୍ୟ ଆଶୀର୍ବାଦ ରହୁ। ସେମାନେ ଯେମିତି ବାପାଙ୍କ କାର୍ଯ୍ୟ କରୁଛନ୍ତି, ତାଙ୍କ ବାପାଙ୍କ କାର୍ଯ୍ୟ କରୁଛନ୍ତି।
ପ୍ରଶାନ୍ତ କୁମାର ରାଉତ, ରାଜନଗର।
ଆଜି ଦିବଂଗତ ବସନ୍ତ ସାର୍ଙ୍କର ଯେଉଁ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଥିଲା, ସେଠି ଆସିଥିଲେ ଆପଣମାନେ ନିମନ୍ତ୍ରିତ ଅତିଥି ଭାବରେ। ତାଙ୍କ ସମ୍ପର୍କରେ କ'ଣ ଆପଣ ଜାଣନ୍ତି? ଆପଣ କିଏ କିଭଳି ଭାବରେ ମିଶିଛନ୍ତି, ସେ ସମ୍ପର୍କରେ ଟିକେ ଆମ ପାଖରେ ବିଶେଷ ମତାମତ ରଖିବେ।
ବସନ୍ତ ସାର୍ଙ୍କ ସାଙ୍ଗରେ ମୋର ଦୀର୍ଘ ଦିନର ସମ୍ପର୍କ। ସେ ଜଣେ ଛାତ୍ର ବତ୍ସଳ ଶିକ୍ଷକ ଥିଲେ। ସମ୍ବାଦରେ ଯେତେବେଳେ ସେ କାମ କରୁଥିଲେ, ଶିକ୍ଷକତା ଭିତରେ ବି ସେ ସମ୍ବାଦର ରାଜନଗରର ପ୍ରଥମ ଖବରକାଗଜ ସେ ଆଣିଥିଲେ। ତେଣୁ ଯେତେବେଳେ ଆମେ ଛାତ୍ର ରାଜନୀତିରେ ଆରମ୍ଭ କଲୁ, ଯେହେତୁ ସାର୍ଙ୍କ ପାଖକୁ ଅନେକ ବାର ଆସିଛୁ, ସମ୍ବାଦ ପରିବେଷଣ ବାବଦରେ ସାର୍ଙ୍କ ସାଙ୍ଗରେ ଅନେକ ବାର ଆଲୋଚନା କରିଛୁ। ସେ ବହୁତ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ଆଜି ତାଙ୍କର ଯେଉଁ ଚତୁର୍ଥ ଶ୍ରାଦ୍ଧବାର୍ଷିକୀରେ ଆପଣମାନେ ସମସ୍ତେ ଯେଉଁମାନେ ଆସିଛନ୍ତି, ଦେଖିପାରୁଥିବେ ଯେ ଅନେକ କାର୍ଯ୍ୟକ୍ରମ ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ସୁପୁତ୍ର ମାନେ କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ଭଲ ସୁନ୍ଦର କାର୍ଯ୍ୟକ୍ରମ। ମାନସନା ମଧ୍ୟ ନିଜେ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ବହୁତ ଭଲ ଲୋକ ନଥିଲେ ଆଜି ଏ କାର୍ଯ୍ୟକ୍ରମ ତାଙ୍କ ଉଦ୍ଦେଶ୍ୟରେ।